ଏବେ ଚାଲିଛି ପର୍ଯ୍ୟଟନର ଋତୁ। ବଣଭୋଜି ସହ ପରିବାର ଓ ସାଙ୍ଗସାଥୀମାନଙ୍କ ସହ ମଜାମସ୍ତି କରିବାର ସୁଯୋଗକୁ କେହି ହାତଛଡ଼ା କରିବାକୁ ନାରାଜ। ସେଇଥିପାଇଁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ନାହିଁ ନଥିବା ଭିଡ଼। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ ଏବେ ବେଶ୍ ଚଳଚଞ୍ଚଳ। ପରିବାର ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଲୋକମାନେ ଛୁଟି ଆସୁଛନ୍ତି ବଣଭୋଜି ଲାଗି। ବଣଭୋଜି ସହିତ ଜଳପ୍ରପାତର ମନୋରମ ଦୃଶ୍ୟ ସାଙ୍ଗକୁ ଚିଲଡ୍ରେନ୍ ପାର୍କର ବିଭିନ୍ନ ପ୍ରକାରର ଖେଳରେ ସମୟ କାଟୁଛନ୍ତି ପର୍ଯ୍ୟଟକ। ଯୁଆଡ଼େ ଦେଖିବ ଲୋକ ଆଉ ଲୋକ। ବନ୍ଧୁବର୍ଗଙ୍କ ସହିତ ଟିକିଏ ଦୂରକୁ ଯାଇ ଭୋଜି କରି ମଜାମସ୍ତି କରିବା ଲାଗି ଏଠାରେ ପ୍ରବଳ ଭିଡ଼। ଏପରିକି ରାଜ୍ୟ ତଥା ରାଜ୍ୟ ବାହାରୁ ଏବେ ଖଣ୍ଡାଧାର ଜଳପ୍ରପାତକୁ ଛୁଟିଛି ଲୋକଙ୍କ ସୁଅ। ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ଲାଗି ବିଭାଗ ମଧ୍ୟ ପ୍ରସ୍ତୁତ। ଭୋଜି କରିବାକୁ ଜାଗା ଖଣ୍ଡିଏ ଖୋଜି ରୋଷେଇ ଆରମ୍ଭ କରିଦେଉଛି ପର୍ଯ୍ୟଟକ। ଜଳପ୍ରପାତ ଉପରକୁ ଯାଇ ଫଟୋ ଉଠାଇବାକୁ କିଏ ବା ହାତଛଡ଼ା କରିବ? କିଛି ସଦସ୍ୟ ରୋଷେଇ ପାଖରେ ଥିବାବେଳେ ଅନ୍ୟମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି। କେତେକ ପର୍ଯ୍ୟଟକ କହୁଛନ୍ତି ଯେ ଏଠାରେ ସବୁ ଠିକ୍ ବ୍ୟବସ୍ଥା ରହିଛି। ଆଗରୁ ଏତେ ସୁବିଧା ନଥିଲା। ଏବେ ଜଳପ୍ରପାତକୁ ପାହାଚ ହୋଇଥିବାରୁ ଉପରକୁ ଯାଇ ହେଉଛି। କରୋନା ଯୋଗୁଁ 2 ବର୍ଷ ହେବ ଏହି ସ୍ଥଳୀଟି ବନ୍ଦ ଥିବାବେଳେ ଏବେ ବଦଳି ଯାଇଛି ଏହାର ରୂପରେଖ। ବିଶେଷ କରି ଚିଲଡ୍ରେନ୍ ପାର୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ବୋଲି ଅନେକଙ୍କ ମତ।
ଆମେ ଏଇଟା ଖଣ୍ଡାଧାରକୁ ଶୁଣିଥିଲୁ ଆମ ଏରିଆରୁ, ମୁଁ ତ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଲେକିନ୍ ଶୁଣିକି ଦେଖିଲି, ବହୁତ ଭଲ ଲାଗିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ, ପରିବେଶ ବି ଠିକ୍ ଅଛି। ଆସିକି ଦେଖିଲୁ, ପାହାଚ ଚଢ଼ିବା ଟିକେ କଷ୍ଟ ଅନୁଭବ କଲୁ, ଲେକିନ୍ ସେ ବି ଆସିକି ଦେଖିଲା ବେଳେ ପାଣି ଯେଉଁ ପଡ଼ୁଛି, ମନ ଭଲ ଲାଗୁଛି। ଆଉ ଯେଉଁ ପରିବେଶ ଅଛି, ପୁରା ଯେଉଁ ଥକା ଲାଗୁଛି, ଏଠି କ୍ଳାନ୍ତ ଲାଗୁଛି, ଯେଉଁ ପାଣିର ପରିବେଶ ଅଛି, ଥଣ୍ଡା ଇଏ। ବାହାର ତ ପୁରା ଚାରିଆଡ଼େ ଭରି ରହିଛି। ଦେଖୁ ଦେଖିବା ପାଇଁ ପୁରା ବହୁତ ଆକର୍ଷଣ ଦେଖାଯାଉଛି, ଭଲ ଲାଗୁଛି। ବ୍ୟବସ୍ଥା ତ ମୁଁ ଦେଖିଲି ଠିକ୍ ଅଛି। ମାନେ ଆଗ କହୁଥିଲେ ଯେଉଁ ବହୁତ ମଇଳା, ମାନେ ଅଳିଆ ଆବର୍ଜନା ପଡ଼ିଛି କହିକି, ଏବେ ମୁଁ ଆସି ଦେଖିଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। କମିଟି ବହୁତ ଭଲ କରିଛନ୍ତି ଏଠି, ପରିବେଶ ପ୍ରଶାସନ ବି ଭଲ କରିଛି ସବୁ ସୁବିଧା। ଆଉ ପାହାଚ ହେବା ଦ୍ୱାରା, ଆଗେ ବୋଧେ ନଥିଲା ଯେଉଁ କହୁଥିଲେ, ଏବେ ପାହାଚ ହୋଇଯିବା ଦ୍ୱାରା ଭଲ, ମାନେ ଚଳିବା ପାଇଁ, ଆସିବା ପାଇଁ ଜାଗାକୁ ଭଲ ଟିକେ। ହଁ, ବନ୍ଦର ଆସିବ, କାହିଁକି ଆସିବନି? ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଭଲ ଲାଗେ। 2-3 ବର୍ଷରେ ଥରେ ଫେର ଆସିବା କଥା। ଯେଉଁ ବି ଆଉ ଯେଉଁ ଭାଇମାନେ ବି ଅଛନ୍ତି ଗାଁରେ, କହିବୁ ଯାଇକି ଯାଅ ଦେଖି ଆସ। ଏବେ ପରିବେଶ ଭଲ ଅଛି ଆଗ ଅପେକ୍ଷା ବହୁତ। ପ୍ରଶାସନ ସେଠି ବହୁତ ଇଏ କରିଛି। ରାସ୍ତା ବି ଭଲ ହେଇଗଲା ଏବେ। ଯେଉଁ ରାସ୍ତା ବି ବଣେଇରୁ ତ ମୁଁ ଭାବିନଥିଲି ଏମିତି ରାସ୍ତା ଥିବ ବୋଲିକି, ଏବେ ପୁରା ରାସ୍ତା ବି ଏକଦମ ଭଲ ଅଛି।
ଏପଟେ ପରିବାର ସଦସ୍ୟ ବୁଲାବୁଲି କରି ଫେରିବା ପରେ ଆରମ୍ଭ ହୋଇଯାଏ ପେଟ ପୂଜାର ପର୍ବ। ସମସ୍ତେ ଲାଗିଛନ୍ତି କାମରେ। କିଏ ପରିବା କାଟୁଛନ୍ତି, କିଏ ପନିର ତ ଆଉ କିଏ ମାଂସ ଚିକେନକୁ ପ୍ରସ୍ତୁତ କରିଦେଉଛନ୍ତି। ତାରି ଭିତରେ ଖାଇବା ଲାଗି ସବୁ ପ୍ରସ୍ତୁତ। ତାପରେ ଆରମ୍ଭ ହୁଏ ଖାଇବା ପର୍ବ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏନେଇ କୁଳିପୋଷ ରେଞ୍ଜର କହିଥିଲେ, ଆମେ ଏଠି ବିଭିନ୍ନ କାମ ହାତକୁ ନେଇ ପର୍ଯ୍ୟଟକମାନେ କିପରି ଭଲ ଭାବରେ ମନୋରଞ୍ଜନ କରିପାରିବେ ସେଥିପାଇଁ ସବୁ ବନ୍ଦୋବସ୍ତ କରିଛୁ। ଏଠି ସ୍ୱଚ୍ଛତା ଓ ପର୍ଯ୍ୟଟକଙ୍କ ଗାଇଡଲାଇନ 54 ଜଣଙ୍କୁ ନିଯୁକ୍ତି ଦିଆଯାଇଛି।
ସାର୍, ମୁଁ ଫାଷ୍ଟ ଜାଣିଲି, ୟୁଟ୍ୟୁବରେ ଦେଖିଲି ଏଠିକାର ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ, ମାନେ ୟୁଟ୍ୟୁବରେ ଦେଖିଲି ବହୁତ ବଢ଼ିଆ ଅଛି। କିନ୍ତୁ ମୋତେ ସେଟା ନୂଆ ବର୍ଷରେ ମୋତେ ଏଠି ଏନ୍ଜୟ କରିବାକୁ ଲାଗିଲା। ସେଥିଲାଗି ମୁଁ ସେଠି ମୋର ଅନୁଗୁଳ ଜଣେ ବନ୍ଧୁ ଥିଲେ, ତାଙ୍କ ସହିତ ମୋ କାରରେ ଆସିଛି। କିନ୍ତୁ ଏଠି ଏତେ ବଡ଼, ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ବଢ଼ିଆ ଅଛି ନା, ବହୁତ ମାନେ ଖୁସି ଲାଗିଲା। ନୂଆ ସାଲରେ ମୋତେ ଏଇଠି ବହୁତ ମଜା ଲାଗିଲା। ଟିକେ ଓଡ଼ିଶା ସରକାର କି ହଉ କି କେନ୍ଦ୍ର ସରକାର ହଉ, ଟିକେ ଆଉ ଟିକେ ମନୋଭାବ କି କିଛି ତାଙ୍କ ଅର୍ଥ କିଛି ବିନିଯୋଗ କଲେ ମାନେ ଆହୁରି ବହୁତ ବଢ଼ିଆ ହେଇପାରନ୍ତା। ଏଇଠି ତ ବହୁତ ମନୋଲୋଭା ଅଛି ନା, ଏଇଠି ଦେଖିଲେ ଆକ୍ଚୁଆଲି ମୋତେ ଇଚ୍ଛା ହେଉନି ଯିବା ପାଇଁ, କିନ୍ତୁ ଯେହେତୁ ଛୋଟ ପିଲା ନେଇକି ଆସିଛି, କ'ଣ କରିବା, ସେଥିପାଇଁ ତ ଆସିଛୁ। ପୁଣି ଅଲଗା ଆମେ ପୁଣି ଯିବୁ, ରାଉରକେଲା ଯିବୁ।
ଆମର ଏଠି ପ୍ରବଳ ଭିଡ଼ ରହୁଛି। ଆପଣ ଦେଖୁଥିବେ, ଗାଡ଼ି ଘୋଡ଼ା ଦେଖୁଥିବେ, ଆପଣମାନେ ଆସିଛନ୍ତି। ପାର୍କିଂରେ ଜାଗା ହେଉନାହିଁ, ମାନେ ସବୁଆଡ଼େ ଗାଡ଼ି ଫିଲ୍ଅପ୍ ହେଇଯାଉଛି। ଲୋକ ମଧ୍ୟ ପ୍ରବଳ ଭିଡ଼ ରହୁଛି ଆଉ ଲୋକମାନେ ମଧ୍ୟ ବହୁତ ଶାନ୍ତିରେ ଏଠୁ ଯାଉଛନ୍ତି, କାରଣ ଏଠି ସବୁ ପ୍ରକାର ସୁବିଧା ଦିଆହେଇଛି। କ'ଣ ସୁବିଧା? ଲାଟ୍ରିନ୍ ଟୁ ୟୁରିନାଲ ଟୁ ଆରମ୍ଭ କରି ପାଣି ସପ୍ଲାଏ, ଆଉ ଆପଣଙ୍କର ଦୋକାନ ବଜାର ବି ବସିଛି। ଖାଇବା ପାଇଁ ମେନଲି ଏଠି ଫୁଡ଼ କୋର୍ଟ ଖୋଲା ହେଇଛି, ଯେଉଁଥିରେ ବି ସବୁ ଶାନ୍ତିରେ ଖାଇ ପିଇକି ଯାଉଛନ୍ତି, ଆରାମରେ ବୁଲୁଛନ୍ତି। ଆଉ ରହିବା ପାଇଁ ଯିଏ ଚାହୁଁଛନ୍ତି ରାତ୍ରି ଯାପନ କରିବା ପାଇଁ, ଏଠି ଆମର କଟେଜ ରହିଛି। ଆମେ ଏଠି 54 ଜଣଙ୍କୁ ନିୟୋଜିତ କରୁଛୁ।
54ଟା ଫ୍ୟାମିଲି, ତାମାନେ ପ୍ରତ୍ୟେକ ଘରୁ ଜଣେ ଜଣେ, 54ଟା ଫ୍ୟାମିଲିକୁ ଆମେ ଏଠି ଜଣେ ଜଣେ ସେଠି ନିୟୋଜିତ କରାଯାଉଛି। ତାଙ୍କର ମାସିକ ଦରମା ସେମାନେ ଇଏ ହିସାବରେ ପାଉଛନ୍ତି। ସେମାନେ କାମ କରୁଛନ୍ତି। ଆମେ ମେନଲି ଏଠି ନିଟ୍ ଆଣ୍ଡ କ୍ଲିନ୍, ଏଠି ଆମର ପରିସରକୁ ପୁରା ପରିଚ୍ଛନ୍ନ ରଖିବା ପାଇଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି, ପାଇଖାନା ସଫା କରୁଛନ୍ତି। ଆଉ ଏଠି ଆମର ଫୁଡ୍ କୋର୍ଟରେ ଯେଉଁମାନେ ନିୟୋଜିତ ହେଉଛନ୍ତି, ସେମାନେ ସର୍ଭିସ୍ ଦେଉଛନ୍ତି। ଆଉ ଯେଉଁମାନେ ଆଡ଼ଭେଞ୍ଚର ପାର୍କରେ ଯେଉଁମାନେ ଅଛନ୍ତି, ସେମାନେ ସେ ଖେଳ ଖେଳାଉଛନ୍ତି। ଚିଲଡ୍ରେନ୍ ପାର୍କରେ ଯେଉଁମାନେ ଅଛନ୍ତି, ସେମାନେ ଛୁଆମାନଙ୍କୁ ଖେଳାଉଛନ୍ତି। ମଦ୍ୟପାନ ଏଠି ଟୋଟାଲି ଏଲାଉ କରାଯାଉ ନାହିଁ। ଗେଟ୍ରୁ ଆମେ ଚେକ୍ କରିକି, ବ୍ୟାଗ୍ ଚେକ୍ କରିକି ମଦ୍ୟପାନ ଆମେ ବାରଣ କରିଛୁ।
ବିଭାଗ ପକ୍ଷରୁ ସୁବନ୍ଦୋବସ୍ତ ପାଇଁ ଖଣ୍ଡାଧାର ଜଳପ୍ରପାତ ହଜାର ହଜାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି, ଯାହାକି ନିଜ ଆଖିରେ ଦେଖିଲେ ବାରି ହୋଇ ପଡୁଛି। ବଣାଇରୁ ରଞ୍ଜନ ବାରିକ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।